ଏଇଟା ହେଉଛି ଆମର ଯେଉଁ ମେଡ଼ିକାଲ ସ୍କୋୟାର ଆସ୍କା। ସେଇଟା ହେଉଛି ଆମର ବିଜୁ ପଟ୍ଟନାୟକ ସ୍କୋୟାର, ଆସ୍କା ବିଜୁ ପଟ୍ଟନାୟକ ସ୍କୋୟାର। ଏପଟେ ମୁଁ ଯେ ଆସିଲି ଏବେ ବିଜୁ ପଟ୍ଟନାୟକ ସ୍କୋୟାର ଆଣ୍ଡ ଏପଟେ ଆପଣ ଯିବେ ଭଞ୍ଜନଗର ଏ ରୋଡ଼ଟି। ଏବେ 2 ଦିନ ହେଲା ବର୍ଷା ହେଉଥିଲା, ସୋ ସେଥିପାଇଁ ଭିଡ଼ିଓସ୍ କରିପାରୁନଥିଲି। ସୋ ଗାଇସ୍, ଏଇଟା ହେଉଛି ଆମର ଆସ୍କା ଫେମସ୍ ଖମ୍ବେଶ୍ୱରୀ ଟେମ୍ପଲ୍ ଗେଟ୍। ଆଣ୍ଡ ଗାଇସ୍, ଏଇଟା ହେଉଛି ଆମର ଯେଉଁ ସତ୍ୟନାରାୟଣ ମନ୍ଦିର ଆସ୍କାର। ସୋ ଗାଇସ୍, ଏଇଟା ହେଉଛି ଆମର ଯେଉଁ ଆସ୍କା ସିନେମା ହଲ୍। ଗାଇସ୍, ଏଇଟା ହେଉଛି ହାଟପଦା, ଆସ୍କା ହାଟପଦା। Welcome back to my another vlog, and ଏଇ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଆସ୍କାର ଯେଉଁ ସଟ୍ଡାଉନ୍ ହେଇଥିଲା ଆଣ୍ଡ ଏବେ ଲକଡାଉନ୍ ହେଇଛି, କ'ଣ କ'ଣ ସବୁ ମାର୍କେଟ ଖୋଲୁଛି ଆଣ୍ଡ କ'ଣ କ'ଣ ସପ୍ ଖୋଲୁଛି, କେଉଁ ଟାଇମିଂରେ ଖୋଲୁଛି ଆଣ୍ଡ ବସ୍ ଗୁଡ଼ାକ କ'ଣ କ'ଣ ଚାଲୁଛି, ବାଇକ୍ ଚାଲୁଛି ନା ନାହିଁ, ସବୁକିଛି ଏଇ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଦେବି। So let's begin. Guys, ଏଇଟା ହେଉଛି ଆମର ଯେଉଁ ମେଡ଼ିକାଲ ସ୍କୋୟାର ଆସ୍କା। ଆଣ୍ଡ ଏପଟେ ବି ଲୋକମାନେ ୱେଟ୍ କରିଥାନ୍ତି ମାନେ ବ୍ରହ୍ମପୁର ଯିବା ପାଇଁ, କିନ୍ତୁ ଏବେ ବସ୍ ଚାଲୁନି, ସେଥିପାଇଁ ସବୁକିଛି ଲୋକମାନେ ନାହାନ୍ତି ଏତେ। ସୋ ଏଇଟା ଏପଟେ ଗଲେ ଆପଣ ଯେଉଁ ଆମର ଅଛି ବିଜୁ ପଟ୍ଟନାୟକ ସ୍କୋୟାର। ଆଣ୍ଡ ଏପଟେ ବସ୍ ବି ଚାଲୁନି, କେତେଟା ବାଇକ୍ ଚାଲୁଛି ଆଣ୍ଡ ମାର୍କେଟ ସବୁ ଏବେ ଖୋଲା ହେଉଛି ଆସ୍କାରେ। ଆଣ୍ଡ ଏପଟେ ଅଛି ଆମର ଯେଉଁ ବିଜୁ ପଟ୍ଟନାୟକ ସ୍କୋୟାର। ମୁଁ ଏବେ ସେଠିକି ଯିବି ଆଣ୍ଡ ସେଠାକାର ସିଚୁଏସନ୍ କେମିତି ଅଛି ମୁଁ ଆପଣଙ୍କୁ ସେଠି ଗଲେ ଦେଖେଇବି। So let's go. ସେଇଟା ହେଉଛି ଆମର ବିଜୁ ପଟ୍ଟନାୟକ ସ୍କୋୟାର, ଆସ୍କା ବିଜୁ ପଟ୍ଟନାୟକ ସ୍କୋୟାର। ଆଣ୍ଡ ଏବେ କିଛି କିଛି ବସ୍ ଚାଲୁଛି ଆଣ୍ଡ ବାଇକ୍, କାର୍ ସବୁ ଚାଲୁଛି। ଆଣ୍ଡ କେତେଟା ମାନେ ସୁରାଟ ବସ୍ ନହେଲେ ସବୁ ଲଙ୍ଗ୍ ଟୁର୍ ବସ୍ ହିଁ ଚାଲୁଛି ଏଠି। ଏଇଟା ହେଉଛି ଆସ୍କା ଆମର ବିଜୁ ପଟ୍ଟନାୟକ ସ୍କୋୟାର। କେତେଟା କିନ୍ତୁ ପ୍ରାୟ ଦୋକାନ ସବୁ ଖୋଲା ହେଇଛି ଏଠି ଆଣ୍ଡ କାର୍ ମଧ୍ୟ ସବୁ ଯାଉଛି, ସବୁ ଚଲାବୁଲା କରୁଛି। ଏବେ ସବୁ କିଛି ଖୋଲା ହେଇଛି, ଲକଡାଉନ୍ ଯେହେତୁ ଚାଲିଛି ଆମର। ସକାଳ 5ଟାରୁ 8ଟା ଯାଏଁ ସବୁ କିଛି ଖୋଲା ହେଉଛି। ଆଣ୍ଡ ସେପଟେ ଅଛି ଆମର ଯେଉଁ ଆସ୍କା ବସ୍ ଷ୍ଟାଣ୍ଡ ଆଣ୍ଡ ମାର୍କେଟ ଅଛି। ଏବେ ମୁଁ ମାନେ ବସ୍ ଷ୍ଟାଣ୍ଡ ଯିବି, ଆସ୍କା ବସ୍ ଷ୍ଟାଣ୍ଡ, ଆଣ୍ଡ ଆପଣଙ୍କୁ ସେଠି ଗଲେ ଦେଖେଇବି କ'ଣ ଅଛି ସିଚୁଏସନ୍। Let's go. So guys, ଏଇଟା ହେଉଛି ଆମର ଯେଉଁ ନ୍ୟୁ ବସ୍ ଷ୍ଟାଣ୍ଡ ଆସ୍କା। ଆଣ୍ଡ ଏପଟେ ମୁଁ ଯେ ଆସିଲି ଏବେ ବିଜୁ ପଟ୍ଟନାୟକ ସ୍କୋୟାର। ଆଣ୍ଡ ଏପଟେ ଆପଣ ଯିବେ ଭଞ୍ଜନଗର ଏ ରୋଡ଼ଟି। ଆଣ୍ଡ ଏଇଟା ହେଉଛି ଆମର new bus stand, Aska new bus stand. And ମୁଁ ଏବେ ଯାଉଛି ଆଣ୍ଡ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସିଚୁଏସନ୍ ସେଠି ଅଛି। ଆଣ୍ଡ ଏଇଟା ହେଉଛି ଆମର ଆସ୍କା ନ୍ୟୁ ବସ୍ ଷ୍ଟାଣ୍ଡ। ଏଠି ଗୋଟେ ନୂଆ ରହିଛି I love Aska. ମୁଁ ଫଟୋ ବି ଅପଲୋଡ଼ କରିଥିଲି ଫେସବୁକ୍ରେ। ଆଣ୍ଡ ଏଇଟା ହେଉଛି ଆମର ତ ନ୍ୟୁ ବସ୍ ଷ୍ଟାଣ୍ଡ। ଏଠି ଲଙ୍ଗ୍ ଟୁର୍ ବସ୍ ଗୁଡ଼ାକ ସବୁ ଯାଉଛି। ଆଣ୍ଡ ବର୍ତ୍ତମାନ ବସ୍ ଚାଲୁନି, ବ୍ରହ୍ମପୁର ବସ୍ ଆଣ୍ଡ ଆସ୍କା ବସ୍ ଚାଲୁନି ଏକଦମ, ମାନେ ଲଙ୍ଗ୍ ଟୁର୍ ବସ୍ ଯାଉଛି ଏପଟେ। ଆଣ୍ଡ ଏଇଟା ଯେ ଆମର I love Aska ଦେଖିପାରୁଥିବେ। ଏଇଟା ହେଉଛି I love Aska. And ଏପଟେ ବଡ଼ ବଡ଼ ମାନେ ଲଙ୍ଗ୍ ଟୁର୍ ବସ୍ ଗୁଡ଼ାକ ଯାଉଛି। ଆଣ୍ଡ ଏବେ ଟିକେ ଟିକେ ଦୋକାନ ସବୁ ଖୋଲା ହେଇଛି ଏବେ ନୂଆ ନୂଆରେ, ମାନେ 5ଟାରୁ 8ଟା ଯାଏଁ ଖୋଲା ହେଉଛି। ଆଣ୍ଡ ଏବେ ସବୁ ଲଙ୍ଗ୍ ଟୁର୍ ବସ୍ ଗୁଡ଼ାକ ଏବେ ସବୁ ଯାଉଛି, କିନ୍ତୁ ବ୍ରହ୍ମପୁର ଆସ୍କା ବସ୍ ଯାଉନି। ଆଣ୍ଡ ଏବେ ଯେଉଁ ଲାଇନ୍ ବସ୍ ଗୁଡ଼ାକ ଏବେ ସବୁ ବନ୍ଦ ଅଛି, ମାନେ କରୋନା ଭାଇରସ୍ ଯୋଗୁଁ। ଆଣ୍ଡ ଏବେ କିଛି କିଛି ଦୋକାନ ସବୁ ଖୋଲା ହେଉଛି ଏବେ।
ଟୁର୍ ବସ୍ ଗୁଡ଼ାକ, କିନ୍ତୁ ଲାଇନ୍ ବସ୍ ଏବେ ସବୁ ବନ୍ଦ ଅଛି ଲକଡାଉନ୍ ଯୋଗୁଁ। ସବୁ କଟକ, ଭୁବନେଶ୍ୱର ଆଣ୍ଡ ସୁରଟ ସବୁ ବସ୍ ଗୁଡ଼ାକ ଏବେ ସବୁ ଚାଲୁଛି। ଏବେ 2 ଦିନ ହେଲା ବର୍ଷା ହେଉଥିଲା, ସୋ ସେଥିପାଇଁ ଭିଡ଼ିଓସ୍ କରିପାରିନଥିଲି। ଆଣ୍ଡ ଆଜି ପ୍ରବଳ ଖରା ହେଉଛି, ଦେଖିପାରୁଥିବେ। ଆଣ୍ଡ ଏଇଟା ହେଉଛି ଆମର ଆସ୍କା ନ୍ୟୁ ବସ୍ ଷ୍ଟାଣ୍ଡ। ଏବେ ସବୁ ଜନଶୂନ୍ୟ ଦେଖାଯାଉଛି, ଦେଖନ୍ତୁ। ଟିକଟ କାଉଣ୍ଟର ମଧ୍ୟ ବନ୍ଦ ଅଛି। ଏବେ ସବୁ ଯେତିକି ସବୁ ମାନେ ଲଙ୍ଗ୍ ଟୁର୍ ବସ୍ ଗୁଡ଼ାକ ଚାଲୁଛି, କିନ୍ତୁ ଏବେ ସବୁ ବନ୍ଦ ଅଛି, ମାନେ ଯେଉଁ ଲକଡାଉନ୍ ଚାଲିଛି ଆଣ୍ଡ କରୋନା ଭାଇରସ୍ ଯୋଗୁଁ ଏବେ ସବୁ ବନ୍ଦ ଅଛି ଆମର ନ୍ୟୁ ବସ୍ ଷ୍ଟାଣ୍ଡ। ଆଣ୍ଡ ଏଇଟା ଥିଲା ଆମର ନ୍ୟୁ ବସ୍ ଷ୍ଟାଣ୍ଡ। ଆଣ୍ଡ ଏବେ ମୁଁ ଯିବି ଯେଉଁ ଆମର ଖମ୍ବେଶ୍ୱରୀ ଗେଟ୍ ଅଛି, ଆସ୍କା ଫେମସ୍ ଖମ୍ବେଶ୍ୱରୀ ଗେଟ୍, ସେଠିକି ଯିବି। ଆଣ୍ଡ ତାପରେ ମୁଁ ମାର୍କେଟ ଯିବି। ମାର୍କେଟ ଗଲା ପରେ ଆପଣଙ୍କୁ ଦେଖେଇବି ସେଠାକାର ସିଚୁଏସନ୍ କେମିତି ଅଛି। So let's go. So guys, ଏଇଟା ହେଉଛି ଆମର ଆସ୍କା ଫେମସ୍ ଖମ୍ବେଶ୍ୱରୀ ଟେମ୍ପଲ୍ ଗେଟ୍। ଆଣ୍ଡ ଏପଟେ ଅଛି ନ୍ୟୁ ବସ୍ ଷ୍ଟାଣ୍ଡ। ଆଣ୍ଡ ଏପଟେ ଯିବେ ଯଦି ଆପଣ ଯିବେ ଆମର ବିଜୁ ପଟ୍ଟନାୟକ ସ୍କୋୟାର। ଆଣ୍ଡ ଏପଟେ ଯେଉଁ ମାର୍କେଟ ଅଛି ବିନାୟକ ବଜାର ଆଣ୍ଡ ଲକ୍ଷ୍ମୀ ବଜାର। ଆଣ୍ଡ ସେଠାକାର ସିଚୁଏସନ୍ କେମିତି ଅଛି, ମୁଁ ଆପଣଙ୍କୁ ସେ ଭିତରକୁ ଗଲେ ହିଁ ଦେଖେଇବି କ'ଣ ସିଚୁଏସନ୍ ଅଛି ମାର୍କେଟର। So let's go. ତ ଗାଇସ୍, ଏଇଟା ହେଉଛି ଆମର ଯେଉଁ ସତ୍ୟନାରାୟଣ ମନ୍ଦିର ଆସ୍କାର। ଆଣ୍ଡ ଏପଟେ ଅଛି ଆମର ଲକ୍ଷ୍ମୀ ବଜାର। ଆଣ୍ଡ ଏପଟେ ଆମର ବିନାୟକ ବଜାର ଅଛି। ଏବେ ସବୁ ଖୋଲା ହେଉଛି ଦୋକାନ ସବୁ, ମାନେ ଲକଡାଉନ୍ ଚାଲିଛି। ସଟ୍ଡାଉନ୍ ପରେ ଏବେ ସବୁ ଲକଡାଉନ୍ରେ ସବୁ କିଛି ଦୋକାନ ଗୁଡ଼ାକ ଖୋଲା ହେଉଛି, ସବୁ ଦୋକାନ ଖୋଲା ହେଉଛି, ମାର୍କେଟ ବି ଚାଲୁଛି, ବାଇକ୍ ଚାଲୁଛି। ଆଣ୍ଡ ସେପଟେ ଅଛି ଆମର ସିନେମା ହଲ୍ ଆଣ୍ଡ ହାଟପଦା। ଆଣ୍ଡ ମୁଁ ସେପଟେ ଗଲେ ଆପଣଙ୍କୁ ଦେଖେଇବି ସେଠାକାର ସିଚୁଏସନ୍ କେମିତି ଅଛି। So let's go. ତ ଗାଇସ୍, ଏଇଟା ହେଉଛି ଆମର ଯେଉଁ ଆସ୍କା ସିନେମା ହଲ୍। ଆଣ୍ଡ ଏପଟେ ଅଛି ହାଟପଦା। କିନ୍ତୁ ଏବେ ସିନେମା ହଲ୍ ଖୋଲା ହେଇନି, କାହିଁକିନା ଲକଡାଉନ୍ ଆଣ୍ଡ ସବୁ ବନ୍ଦ ଅଛି। ଆଣ୍ଡ ଏପଟେ ଯେଉଁ ହାଟପଦା ଅଛି, ଏପଟେ ପରିବା ମାର୍କେଟ ମଧ୍ୟ ଅଛି। ଆଣ୍ଡ ମୁଁ ଏବେ ଯାଉଛି ଆଣ୍ଡ ଦେଖାଉଛି ପରିବା ମାର୍କେଟ କ'ଣ କ'ଣ ସବୁ ଖୋଲା ହେଇଛି ଆସ୍କାରେ। ଗାଇସ୍, ଏଇଟା ହେଉଛି ହାଟପଦା, ଆସ୍କା ହାଟପଦା। ଆଣ୍ଡ ଏପଟେ ବି ପରିବା ମାର୍କେଟ ଅଛି। ଏବେ ସବୁ କିଛି ଖୋଲା ହେଉଛି ପରିବା ମାର୍କେଟ। ଟିକେ ଟିକେ ମାନେ ପପୁଲେସନ୍ ବଢ଼ୁଛନ୍ତି, ମାନେ ସଟ୍ଡାଉନ୍ ଖୋଲିକି ଏବେ ଯେଉଁ ଲକଡାଉନ୍ ହେଇଛି। ଆଣ୍ଡ ଏଇଟା ହେଉଛି ପନିପରିବା ମାର୍କେଟ ଅଛି, ଭିତରେ ପନିପରିବା ମାର୍କେଟ। ଏବେ ସବୁ କିଛି ଖୋଲା ହେଉଛି ଟିକେ ଟିକେ ହାଟପଦାରେ। ଆଣ୍ଡ ଏଇଟା ଥିଲା ଆମର ଯେଉଁ ଆସ୍କା ସିଚୁଏସନ୍ କେମିତି ଅଛି। ଆଣ୍ଡ ଏଠି ଗୋଟେ ପାର୍କ ମଧ୍ୟ ଅଛି ଆସ୍କାର, ସର୍ଟଲି ଓପେନ୍ ହେବ। ଏ ଭିତରେ ଦେଖିପାରୁଥିବେ ଗୋଟେ ପାର୍କ ଅଛି ଆସ୍କାର, ନ୍ୟୁଲି ଓପେନ୍ ହେବ ଏବେ ସର୍ଟଲି। ଆଣ୍ଡ ଆମର ଯେଉଁ ଏବେ ସବୁ କିଛି ମାର୍କେଟ ସବୁ ଖୋଲା ଅଛି। ସଟ୍ଡାଉନ୍ ପରେ ଆସ୍କାରେ ଲକଡାଉନର ପରିସ୍ଥିତି କେମିତି ଅଛି, ଏଇ ଭିଡ଼ିଓଟି ଦେଖିବା ପାଇଁ ଟ୍ରାଏ କରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏଇ ଟାଇପ୍ର ବ୍ଲଗ୍ ଗୁଡ଼ିକ ମୋ ଚ୍ୟାନେଲ୍ ନେଇକି ଆସୁଛି। So thank you all of you and love you all.